ମୁଁ ଧନ୍ୟବାଦ ଜଣାଇବି ଯଖପୁରା ଗ୍ରାମ ପଞ୍ଚାୟତ ବିଜେଡ଼ି ଦଳକୁ କି ମୋତେ ପ୍ରାର୍ଥୀ ଭାବରେ ଚୟନ କରିଥିବାରୁ। ଓ ସମସ୍ତଙ୍କୁ ଆନ୍ତରିକ ହାର୍ଦ୍ଦିକ ଅଭିନନ୍ଦନ। ଅନେକ ତ କ୍ୟାଣ୍ଡିଡେଟ୍ ମାନେ ଠିଆ ହେଉଛନ୍ତି। ବିଜେଡ଼ି ଦଳ ଆମକୁ ଚୟନ କରିଛନ୍ତି, ଯଖପୁରା ଗ୍ରାମବାସୀମାନେ ଆମକୁ ଚୟନ କରିଛନ୍ତି। ଆମେ ନିହାତି ଚେଷ୍ଟା କରିବୁ ଉନ୍ନତିମୂଳକ କାମ କରିବା ପାଇଁ କି କାହାକୁ କିଛି ମିଛ ପ୍ରତିଶ୍ରୁତି ଦେବୁନି ଆମେ ଯେ ଆମେ ସେଟା କରିବୁ, ଏଟା କରିବୁ, ଇଏ କରିବୁ, ତୁମ ସେଟା ଇଏ କରିଦେବୁ। ଯାହା ଗଭର୍ଣ୍ଣମେଣ୍ଟ ଦ୍ୱାରା ଇଏ ହେଇକି ସବୁ ଜିନିଷ ହେଇପାରିବ, ତାକୁ ଆମେ ନିୟୋଜିତ ଭାବରେ କାର୍ଯ୍ୟ କରିବୁ। ଆମେ ଚେଷ୍ଟା କରିବୁ ଆମ ଯଖପୁରା ଗାଁ ଉନ୍ନତି ମୂଳରେ ଅଗ୍ରଗତି କରୁ। ଯିଏ ତ ଠିଆ ହେବ ଆଜ୍ଞା, ଜିତିବା ପାଇଁ ହିଁ ଠିଆ ହେବ। କିନ୍ତୁ ଆମେ ନିହାତି ଚେଷ୍ଟା କରିବୁ ଆମ ଯଖପୁରା ଗ୍ରାମବାସୀ ଉପରେ, ଆମ ନିଜ ଉପରେ, ଆମ ଦଳୀୟ କର୍ମକର୍ତ୍ତାଙ୍କ ମାନଙ୍କ ଉପରେ ଆମର ଅତୁଟ ଭରସା ଅଛି। ମୁଁ ସର୍ବପ୍ରଥମେ ମୁଁ ଗାଁ ଗ୍ରାମବାସୀ ବନ୍ଧୁଙ୍କ କହିବି, ତାଙ୍କ ସହିତ ଆମେ ଅଛୁ, ରହିଛୁ, ଚିରଦିନ ପର୍ଯ୍ୟନ୍ତ ରହିବୁ।
ପରମେଶ୍ୱର ବାରିକ, ରାଜପୁର ଗ୍ରାମ ସମିତି ସଭ୍ୟ ପ୍ରାର୍ଥୀ। ରାଜନୈତିକ ମାହୋଲ ଭଲ ଅଛି। ନବୀନ ବାବୁଙ୍କର ଆଶୀର୍ବାଦ ବି ଭଲ ଅଛି। ନବୀନ ପଟ୍ଟନାୟକ ସମସ୍ତେ ଭଲ ପାଉଛନ୍ତି। ତାଙ୍କ ଦଳକୁ ଅନୁପ୍ରାଣିତ ହେଇକି ରାଜନୈତିକ ମୁଦ୍ଦା ହେଉଛି ଯୁବକମାନେ ଆଗକୁ ଯିବେ, ମହିଳାମାନେ ମଜବୁତ ରହିବେ, ଗାଁର ବିକାଶ କାର୍ଯ୍ୟ କିଛି ଭଲ କରିବେ। ଏହାକୁ ମୁଦ୍ଦା ରଖିକି ଆମେ ଆଗକୁ ଯାଉଛୁ। ହଁ, ଆଶା ଅଛି। ଏଠି ବିରୋଧୀ ତ ନାହିଁ, ନବୀନ ବାବୁଙ୍କ ବିରୋଧରେ କେହି ନାହାନ୍ତି। ଆମର ପ୍ରୀତିରଞ୍ଜନ ଘଡ଼େଇ ଯିଏ ଅଛନ୍ତି ବିଧାୟକ, ସେ ସବୁଠୁ ଭଲ ଲୋକ, ଭଲ କାମ କରୁଛନ୍ତି। ତାଙ୍କ ବିରୋଧୀ କିଛି
ମୁଦ୍ଦା ତ ଆମର କମ ଥିଲା ଭଳିଆ ମୋତେ ଲାଗୁଛି। ବେଶୀ କିଛି ମୁଦ୍ଦା ନାହିଁ। ବହୁତ ଲୋକଙ୍କର ବହୁତ କାମ କରାହେଇଛି ମଙ୍ଗଳପୁରରେ। ଆଉ କିଛି ରହିଯାଇଛି, ଯେଉଁ ଯାହାକୁ ଆମେ ତାକୁ କରିକି ସଫଳ କରିବୁ। ଜନସାଧାରଣଙ୍କୁ ବାର୍ତ୍ତା ଦେବା ମାନେ ଆମର ସ୍ୱଚ୍ଛ ଶାସନ, ନବୀନ ପଟ୍ଟନାୟକ ସ୍ୱଚ୍ଛ ଶାସନ, ସେଇଟା ହେଉଛି ମେନ୍ ବାର୍ତ୍ତା। ବିରୋଧୀ ଦଳ ତ ଆମଠୁ ବହୁତ ପଛରେ, ବହୁତ ପଛରେ ଅଛନ୍ତି ବିରୋଧୀ ଦଳ। କାହିଁକି ସେମାନେ ମଙ୍ଗଳପୁର ପଞ୍ଚାୟତ ପାଇଁ କିଛି କରିନାହାନ୍ତି କି ଭବିଷ୍ୟତରେ କରିବେ ନାହିଁ। ତ ପ୍ରତ୍ୟେକ ଗାଁରେ ସବୁ ରାସ୍ତା, ପାନୀୟ ଜଳ, ଏଇଟା ହେଉଛି ମେନ୍ ମୁଦ୍ଦା ଥିଲା, କିନ୍ତୁ ହେଇଯାଇଛି ଆମର। କିନ୍ତୁ ଆଉ ଆମର ଏବେ କଳିଙ୍ଗ ନଗର ମହୋତ୍ସବ ହେଉଛି ମେନ୍ ହେଉଛି ଆମର ଇଲେକ୍ଟ୍ରିଫିକେସନ୍। ମୋଟାମୋଟି ଭାବରେ ସବୁ କାର୍ଯ୍ୟ ହେଇଛି, ଆଉ କାଁ ଭାଁ ରହିଯାଇଛି, ସେତିକି ଆମେ କରିବୁ।
ମୁଁ ଅର୍ଚ୍ଚନା ଦାସ, ନଛିପୁରା ପଞ୍ଚାୟତରୁ ମୁଁ ସମିତି ସଭ୍ୟ ପ୍ରାର୍ଥୀ ପାଇଁ ନମିନେସନ୍ କରିଛି।
ଜୋର କୁହ।
ନଛିପୁରା ପଞ୍ଚାୟତର ପଞ୍ଚାୟତବାସୀମାନଙ୍କ ପାଇଁକି ଚିର ମାନେ ଚେଷ୍ଟିତ ଯେ ତାଙ୍କ ଉନ୍ନତି ପାଇଁ କିଛି କାମ କରିବି ବୋଲି। ଆଉ ଲୋକଙ୍କ ସହମତିରେ ମୁଁ ସେଠି କ୍ୟାଣ୍ଡିଡେଟ୍ ହେଇଛି। ତେଣୁକରି ଲୋକମାନେ ମୋତେ ଯଦି ସହଯୋଗ କରୁଛନ୍ତି, ଏବେ କୋଅପରେଟ୍ କରିବେ ଯଦି, ମୁଁ ତାହେଲେ ତାଙ୍କ ଯାହା ଅସୁବିଧା ଅଛି ତା ପାଇଁ ସମାଧାନ କରିବାକୁ ଚିରଚେଷ୍ଟିତ ରହିବି।